का क्या कहना।
ଓମ୍ ଶାନ୍ତି। ଚାଲନ୍ତୁ ଖୋଜିବା ଆଜି ମୁରଲୀରୁ ଖଜାନା 19/10/25ର ଅବ୍ୟକ୍ତ ବାଣୀ, ପୁନରାବୃତ୍ତି 31/3/7ର। ଟପିକ୍ ଅଛି, ସୁପୁତ୍ର ହୋଇ ନିଜର ଚେହେରା ଦ୍ୱାରା ବାବାଙ୍କର ଚେହେରା ଦେଖାଅ। ନିର୍ମାଣ ଅର୍ଥାତ୍ ସେବା କରିବା ସହିତ ନିର୍ମଳ ବାଣୀ ଏବଂ ନିର୍ମାଣ ସ୍ଥିତିର ସନ୍ତୁଳନ ରଖ। ଆଜି ବାପଦାଦା ଚାରିଆଡ଼ର ପିଲାମାନଙ୍କର ଭାଗ୍ୟର ରେଖା ଗୁଡ଼ିକ ଦେଖି ହର୍ଷିତ ହେଉଛନ୍ତି। ସବୁ ପିଲାଙ୍କର ମସ୍ତକରେ ଉଜ୍ଜଳ ଜ୍ୟୋତିର ରେଖା, ନୟନରେ ଆତ୍ମିକ ଭାବର ରେଖା, ମୁଖରେ ଶ୍ରେଷ୍ଠ ବାଣୀର ଭାଗ୍ୟର ରେଖା, ଓଠରେ ଆତ୍ମିକ ସ୍ଥିତି ସ୍ମିତ ହାସ୍ୟର ରେଖା, ହାତ ଦୁଇଟିରେ ପରମାତ୍ମାଙ୍କ ସମ୍ପତ୍ତିର ରେଖା ଦେଖାଯାଉଛି। ଯୋଗଯୁକ୍ତ ପ୍ରତ୍ୟେକ ପାଦରେ ପଦ୍ମର ରୋଜଗାର ରେଖାକୁ ଦେଖୁଛନ୍ତି। ସମସ୍ତଙ୍କ ହୃଦୟରେ ବାବାଙ୍କ ସ୍ନେହରେ ଲଭଲିନ ହେବାର ରେଖାକୁ ଦେଖୁଛନ୍ତି। ତେବେ ଏଇଭଳି ଶ୍ରେଷ୍ଠ ଭାଗ୍ୟ ତୁମ ପ୍ରତ୍ୟେକ ସନ୍ତାନ ଅନୁଭବ କରୁଛ ନା? କାହିଁକି ନା ଏଇଭଳି ଭାଗ୍ୟର ରେଖା ଗୁଡ଼ିକ ସ୍ୱୟଂ ପରମାତ୍ମା ପିତା ହିଁ ପ୍ରତ୍ୟେକଙ୍କର ଶ୍ରେଷ୍ଠ କର୍ମରୂପୀ କଲମ ଦ୍ୱାରା ଟାଣି ଦେଇଛନ୍ତି। ଏଇଭଳି ଶ୍ରେଷ୍ଠ ଭାଗ୍ୟ ଯାହାକି ଅବିନାଶୀ ଅଟେ, କେବଳ ଏ ଗୋଟିଏ ଜନ୍ମ ପାଇଁ ନୁହେଁ, ଅନେକ ଜନ୍ମର ଅବିନାଶୀ ଭାଗ୍ୟର ରେଖା। ଯେହେତୁ ବାବା ଅବିନାଶୀ, ଭାଗ୍ୟର ରେଖା ଗୁଡ଼ିକ ମଧ୍ୟ ଅବିନାଶୀ। ତେବେ ଏହି ସମୟରେ ହିଁ ଶ୍ରେଷ୍ଠ କର୍ମ ଆଧାରରେ ସବୁ ପ୍ରକାରର ଭାଗ୍ୟର ରେଖା ଗୁଡ଼ିକ ପ୍ରାପ୍ତ ହେଉଛି। କେବଳ ଏହି ସମୟର ପୁରୁଷାର୍ଥ ଅନେକ ଜନ୍ମର ପ୍ରାରବ୍ଧ ଜମା କରାଇ ଦେଉଛି। ମିଳିଗଲା ମହାଖଜାନା। ବାବା କହୁଛନ୍ତି, କେବଳ ଭବିଷ୍ୟତରେ ନୁହେଁ, ଏବେ ବି ସବୁ ରେଖା ଗୁଡ଼ିକ ସର୍ବଦା ଅନୁଭବ ହେଉ। ବର୍ତ୍ତମାନର ଏଇ ଦିବ୍ୟ ସଂସ୍କାର ତୁମମାନଙ୍କର ନୂଆ ସଂସାର ନିର୍ମାଣ କରୁଛି। ଚେକ୍ କର, ନିଜର ପବିତ୍ରତାକୁ ଚେକ୍ କର। ସ୍ୱପ୍ନରେ ମଧ୍ୟ ଅପବିତ୍ରତା ନଥିବ। ପବିତ୍ରତାର ଅର୍ଥ ହେଲା ସଂକଳ୍ପ, ବାଣୀ, କର୍ମ ଏବଂ ସମ୍ବନ୍ଧ ସମ୍ପର୍କରେ ସମ୍ପୂର୍ଣ୍ଣ ପବିତ୍ରତାର ଗୋଟିଏ ହିଁ ଧାରଣା ରହିଥିବ, ବ୍ରହ୍ମଚାରୀ, ବ୍ରହ୍ମାଙ୍କ ଆଚରଣରେ ଚାଲିଲା ବାଲା। ମିଳିଗଲା ଆଉ ଗୋଟିଏ ମହାଖଜାନା। ବାବା କହୁଛନ୍ତି, କୌଣସି ନାମ, ମାନ, ଶାନ, ସାଧନ ଏବଂ ସାହାଯ୍ୟ ସହଯୋଗ ଦ୍ୱାରା ସୁଖ ଅନୁଭବ ନ ହେଉ, ଏକ ବାବାଙ୍କ ଠାରୁ ସୁଖ ଅନୁଭବ ହେଉ। ବାବା କହିଲେ, ଜମା ଖାତାକୁ ବଢ଼ାଅ ପୁରୁଷାର୍ଥ କରି। ଜମା ଖାତା କ'ଣ ଜାଣିଛ? ସନ୍ତୁଷ୍ଟତାର ଖାତା ଆଉ ଆଶୀର୍ବାଦର ଖାତା ଆଉ ନିଜର ପୁରୁଷାର୍ଥ ଦ୍ୱାରା ଜମା। ଆଚ୍ଛା, ଚାରିଆଡ଼ର ବାପଦାଦାଙ୍କର କୋଟିକ ଭିତରେ କେହି କେହି ଶ୍ରେଷ୍ଠ ଭାଗ୍ୟବାନ ପିଲାମାନଙ୍କୁ ବାପଦାଦାଙ୍କର ସ୍ନେହ ସମ୍ପନ୍ନ ଶୁଭେଚ୍ଛା। ସବୁ ପିଲାମାନଙ୍କର ମିଠା ବାବାକୁ ନମସ୍ତେ, ନମସ୍ତେ, ନମସ୍ତେ। ବରଦାନ, ଆଟେନସନ୍ ଅର୍ଥାତ୍ ଧ୍ୟାନ ଦେବାର ଗୁରୁତ୍ୱ ଦ୍ୱାରା ଆତ୍ମିକ ସ୍ୱରୂପର ତାରକାର ଚମକକୁ ବୃଦ୍ଧି କରୁଥିବା ଆକର୍ଷଣ ମୂରତ ଭବ। ଯେବେକି ବାବାଙ୍କ ଦ୍ୱାରା ଏବଂ ଜ୍ଞାନ ଦ୍ୱାରା ଆତ୍ମିକ ସ୍ୱରୂପର ତାରକା ଚମକି ଯାଇଛି, ତେଣୁ କେବେ ବି ଲିଭି ପାରିବ ନାହିଁ। କିନ୍ତୁ ଚମକର ମାତ୍ରା କମ୍ ବେଶୀ ହୋଇପାରିବ। ତେବେ ଏହି ତାରକା ସର୍ବଦା ନିଜର ଚମକ ଦ୍ୱାରା ସମସ୍ତଙ୍କୁ ସେତେବେଳେ ଆକର୍ଷିତ କରିପାରିବ, ଯେତେବେଳେ ପ୍ରତିଦିନ ଅମୃତ ବେଳାରେ ସେଥିରେ ଆଟେନସନ୍ ରୂପୀ ଘିଅ ଢାଳୁଥିବ। ଯେପରି ସ୍ଥୂଳ ଦୀପରେ ଘିଅ ଢାଳିବା ଦ୍ୱାରା ତାର ଅର୍ଥାତ୍ ସ୍ଥିର ହୋଇ ଜଳିଥାଏ, ସେହିପରି ନିଜ ଉପରେ ସମ୍ପୂର୍ଣ୍ଣ ଆଟେନସନ୍ ଦେବା ଅର୍ଥ ବାବାଙ୍କ ସର୍ବଗୁଣ ସର୍ବଶକ୍ତିକୁ ନିଜ ଭିତରେ ଧାରଣ କରିବା। ଏଇଭଳି ନିଜ ଉପରେ ଧ୍ୟାନ ଦେବା ଦ୍ୱାରା ଆକର୍ଷଣ ମୂରତ ହୋଇଯିବ। ସ୍ଲୋଗାନ, ବେହେଦର ବୈରାଗ ବୃତ୍ତି ଦ୍ୱାରା ସାଧନାର ବୀଜକୁ ପ୍ରତ୍ୟକ୍ଷ କର। ଓମ୍।
है हमने प्यार।